के बच्चों के हमरा फैमिलीज के हमरा जो है ईद की खुशियाँ दोबाला की जाए।
ଦେଖନ୍ତୁ ଥରେ ଏହି ଭିଡିଓକୁ, ମହିଳା ସାମ୍ବାଦିକା ଜଣକ କ'ଣ କରୁଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସାମ୍ବାଦିକା ଜଣକ ଜଣେ ଯୁବକଙ୍କୁ ଚାପୁଡ଼ା ମାରୁଛନ୍ତି। ଭିଡିଓଟି ମାତ୍ର କେଇ ସେକେଣ୍ଡର ହୋଇଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
बच्चों के हमरा फैमिलीज के हमरा जो है ईद की खुशियाँ दोबाला की जाए।
ଭିଡିଓରେ ଦେଖିବାକୁ ମିଳୁଛି ମହିଳା ସାମ୍ବାଦିକା ଜଣକ ଲାଇଭ୍ରେ ଅଛନ୍ତି। ତାଙ୍କ ନିକଟରେ କିଛି ଲୋକ ମଧ୍ୟ ଛିଡ଼ା ହୋଇଛନ୍ତି। ସାମ୍ବାଦିକଙ୍କ ବାମ ପାର୍ଶ୍ୱରେ ଜଣେ ଯୁବକ ଓ ଡାହାଣ ପାର୍ଶ୍ୱରେ ଆଉ ଜଣେ ଯୁବକ ଛିଡ଼ା ହୋଇଛନ୍ତି ଏବଂ ଉଭୟ ଉଭୟଙ୍କ ସହ କଥା ହେବା ସହ କ୍ୟାମେରା ଆଗରେ ହାତ ବୁଲାଉଛନ୍ତି, ଯେଉଁଥିପାଇଁ ସାମ୍ବାଦିକା ଜଣକ ରାଗିଯାଇ ହଠାତ୍ ଯୁବକଙ୍କ ଗାଲରେ ଏକ ଚାପୁଡ଼ା ମାରୁଛନ୍ତି। ଘଟଣାଟି ପାକିସ୍ତାନର ହୋଇଥିବା ଜଣାପଡ଼ିଥିବା ବେଳେ ମହିଳା ସାମ୍ବାଦିକଙ୍କ ଏହି ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି।
ताकि बच्चों के हमरा फैमिलीज के हमरा जो है ईद की खुशियाँ दोबाला की जाए।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ताकि बच्चों के हमरा फैमिलीज के हमरा जो है ईद की खुशियाँ दोबाला की जाए।